ଶୁଣନ୍ତୁ।
ଆଜ୍ଞା।
ଆପଣ ମତେ ସୋମବାର ଦିନ ଦେଖା କରିବେ।
ଆଜ୍ଞା।
ହେଲା, ସୋମବାର ଆଡକୁ ଯେ
ସାର୍, ଦେଖା କଲେ ବି ତ ସାର୍ ଏଇଟା ଅଲରେଡି ତ ରିଜେକ୍ଟ ଆପଣ କରିସାରିଛନ୍ତି ନା।
କଥାବାର୍ତ୍ତା କରୁଛନ୍ତି ଓଭର ଫୋନରେ ଆଉ ଅଲଗା ଟାଇମରେ ମୋ ପର୍ସନାଲ ଟାଇମର ଆପଣ ବି ମୁଁ ଦେଖେଇଦେବି ଆପଣଙ୍କୁ କଣ କରିଛି, ଆପଣ ବି ମୁଁ ଦେଖେଇଦେବି ଆପଣଙ୍କୁ କଣ କରିଛି।
ନା, ସାର୍, ଧମକ କଥା ପଡ଼ିନି ସାର୍। ସାର୍, ସାର୍ ପଡ଼ିନି ସାର୍। Sir, sir.
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
Good evening sir.
ହଁ, ଗୁଡ୍।
ସାର୍, ମୋର ଗୋଟେ ସାନ ଭାଇର ଗୋଟେ EWS certificate apply ହେଇଥିଲା, ଆପଣ ତାକୁ ରିଜେକ୍ଟ କରିଦେଇଛନ୍ତି।
କୋଉ ନାଁ କଣ କହିଲେ?
ଆଲୋକ ରଞ୍ଜନ ଜେନା। ଆପଣ ଲେଖିଛନ୍ତି ରିପୋର୍ଟରେ ଏଠି, as per RI report, on the date of inquiry the applicant was absent and also after repeated phone call he ବା she is not responding and ତାକୁ ତ କିଛି କଲ୍ ଆସିନି ନା ଆପଣ ଘରକୁ ଇନକ୍ୱାରି ବି ଆସିନାହାନ୍ତି ଆଜ୍ଞା।
ହଁ, ସେଟା ଶୁଣନ୍ତୁ।
ଆଜ୍ଞା।
ଆପଣ ମତେ ସୋମବାର ଦିନ ଦେଖା କରିବେ।
ଆଜ୍ଞା।
ହେଲା, ସୋମବାର ଆଡକୁ ଯେ
ସାର୍, ଦେଖା କଲେ ବି ତ ସାର୍ ଏଇଟା ଅଲରେଡି ତ ରିଜେକ୍ଟ ଆପଣ କରିସାରିଛନ୍ତି ନା।
ଶୁଣନ୍ତୁ, ରିଜେକ୍ଟ କରିବା କଥା ନୁହଁ।
ଆଜ୍ଞା।
ମେନ୍ ହେଲା ଇଏ ସବୁ ଅନଲାଇନ ଜିନିଷ, ଅନଲାଇନ ଟାଇମ ଭିତରେ ଯଦି ମାନେ ଯଦି ଗୋଟେ
ଆଜ୍ଞା। ଆପଣ ସାର୍ ଅନଲାଇନ ଟାଇମ ଭିତରେ ଏଇଟା କାହିଁ ପାସ୍ କଲେନି ଆପଣ?
କେମିତି ପାସ୍ କରିଯିବ?
କାହିଁ କଲେନି ଆପଣ? ଆପଣ କଣ ଅସୁବିଧା ଥିଲା ଡକ୍ୟୁମେଣ୍ଟରେ?
କେମିତି ହେଇଯିବ କହିଲେ ମତେ ଟିକେ।
ଆପଣଙ୍କୁ ମୁଁ ସିମ୍ପଲ କଥାଟେ ପଚାରୁଛି, ଆପଣ ଅନଲାଇନ ORTPC time limit ଭିତରେ କାହିଁକି ପାସ୍ କଲେନି?
କେମିତି ହେଇଯିବ କହୁନାହାନ୍ତି?
ଆପଣ ମୁଁ ଆପଣଙ୍କୁ ସାର୍ ସେଇଟା ମୁଁ ପଚାରୁଛି ସାର୍, ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ ସିମ୍ପଲ କଥାଟେ ପଚାରିଲି, ORTPS time limit ଭିତରେ ଆପଣ କାହିଁକି ଏଟାକୁ ପାସ୍ କଲେ ନାହିଁ?
ଆପଣଙ୍କର ରେକର୍ଡ ଶୁଣନ୍ତୁ। କାହିଁକି ପାସ୍ କଲେ ନାହିଁ?
ଆଜ୍ଞା।
ଆପଣ ଜାଣିଛନ୍ତି ତାର ଏଟା SCBC certificate ନୁହଁ କି SC certificate ନୁହଁ ଯେ ତାର ପଟା ଦେଖି ତା ଜାତିର ସାର୍ଟିଫିକେଟ ପଠେଇଦେବେ।
ତାର SCBC certificate ମୁଁ ତାର SCBC certificate ଆଜ୍ଞା ଅଛି, ତାର ଇନକମ୍ ସାର୍ଟିଫିକେଟ ଆପଣଙ୍କୁ ଦିଆହେଇଛି, ପଟ୍ଟା ଲିଗାଲି ଅଛି, ଜଏଣ୍ଟ ପ୍ରପର୍ଟି ଅଛି।
EWS ଟା ଶୁଣନ୍ତୁ ଆଜ୍ଞା। ଇନକମ୍ ସାର୍ଟିଫିକେଟ ଇନକମ୍ ସାର୍ଟିଫିକେଟ ଶୁଣନ୍ତୁ ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ମୁଁ କହୁଛି।
ଆପଣ ଘରକୁ ଆସିକି ଇନକ୍ୱାରି କରିଥିଲେ କି? ଆପଣ ଘରକୁ ଆସିକି ଇନକ୍ୱାରି କରିଥିଲେ କି ସାର୍?
ଆପଣ ଯୋଉ କଥା କହୁଛନ୍ତି ଇନକମ୍ ସାର୍ଟିଫିକେଟ କୁ ନେଇକି ସେଟା ବେସ୍ କରାଯାଏ ନାହିଁ, ସେଟା ହଉଛି ଫିଜିକାଲି ଭେରିଫିକେସନ।
ଆଜ୍ଞା। ଆପଣ କେତେ ଦିନ ହେଲା ସାଙ୍କସନ କରୁଛନ୍ତି?
କଣ ସେକ୍ସନ କରୁଛି?
ଆପଣ EWS କେତେ ଦିନ, ଆପଣ RI କେତେ ଦିନ ହେଲା ହେଇଛନ୍ତି?
ଆପଣ କଣ, ମୁଁ କେତେ ଦିନ ଆରେ ହେଲିନି? ଆପଣଙ୍କର କଣ ମତଲବ ଅଛି?
ମୁଁ ସିମ୍ପଲ କ୍ୱେଶ୍ଚନ ଆପଣଙ୍କୁ ପଚାରିଲି, ଆପଣ କେତେ ଦିନ ହେଲା RI ପୋଷ୍ଟରେ ଅଛନ୍ତି?
କଣ ହେଇଛି କହୁନାହାନ୍ତି, ଆପଣ କଣ ବୁଝିବାକୁ ଚାହୁଁଛନ୍ତି?
ମତେ ଆପଣ ସିମ୍ପଲ କ୍ୱେଶ୍ଚନ ଆନ୍ସର ଆଜ୍ଞା ଦିଅନ୍ତୁ, ଆପଣ କେତେ ଦିନ ହେଲା RI ପୋଷ୍ଟରେ ଅଛନ୍ତି?
କିଛି ଆନ୍ସର ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଆନ୍ସର ଦେବା ପାଇଁ ମାନେ ବାଧ୍ୟ ନୁହଁ।
ବାଧ୍ୟ ନୁହନ୍ତି ତ ଠିକ ଅଛି, ଆପଣ ସୋମବାର ଦିନ ଆସନ୍ତୁ, ଆମେ କଲେକ୍ଟରଙ୍କ ପାଖରେ ଆଲୋଚନା କରିବା, ଠିକ ଅଛି?
ନାଇଁ, ନାଇଁ। ଠିକ ଅଛି, ଶୁଣନ୍ତୁ ଆଜ୍ଞା, ଆପଣ ଯାହା କଥା ଆଉ ଆପଣ ଏଭଳିଆ question କରୁଛନ୍ତି କଣ?
ଶୁଣନ୍ତୁ ଆଜ୍ଞା, ମୁଁ ଆଉ ଶୁଣିବା ପାଇଁ ଚାହୁଁନି। ଆପଣ ଲେଖିଛନ୍ତି ଯାହା ଇନକ୍ୱାରି ରିପୋର୍ଟ, ଆପଣଙ୍କ ଇନକ୍ୱାରି ରିପୋର୍ଟ ଉପରେ ମୁଁ କଲେକ୍ଟରଙ୍କୁ ଦେଇଦଉଛି, କିଛି ଅସୁବିଧା ନାହିଁ ଆଜ୍ଞା।
ନା, ଆପଣ ମୋ କଥା ଶୁଣନ୍ତୁ। ହଁ,
ଆପଣ ଇନକ୍ୱାରି ଲେଖିଛନ୍ତି, ଆପଣ ଇନକ୍ୱାରି ଆସିଥିଲେ, ପିଲା ସ୍ପଟ ଉପରେ ଇନକ୍ୱାରି ଆଭେଲେବଲ ନାହିଁ, ଆବସେଣ୍ଟ ଅଛି ବୋଲି ଆପଣ ଲେଖିଛନ୍ତି। ତାପରେ ଆପଣ ଲେଖିଛନ୍ତି, ଆପଣ ବାରମ୍ବାର ତାକୁ ଫୋନ କରିଛନ୍ତି, ସେ ରେସ୍ପଣ୍ଡ କରିନି।
ଆପଣ ଶୁଣନ୍ତୁ,
ତାପରେ ଆପଣ ଦେଇଛନ୍ତି ଘର ବାଡି ପଟ୍ଟା ତାଙ୍କର ଜଏଣ୍ଟ ଅଛି, ପିଲା ଆପଣଙ୍କୁ ନେଇକି ପାର୍ସିଆଲିଟି ଦେଇନି। ପିଲା କଣ ପାଇଁ ଦବ ଆପଣଙ୍କୁ ନେଇକି? ଆପଣ ଆସିକି ସ୍ପଟ ଉପରେ ଇନକ୍ୱାରି କରିଥିଲେ କି ଘର ଉପରେ? 6 ବର୍ଷ ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଯେତେ ଜଣ ଷ୍ଟାଫ ଥାନ୍ତୁ, ସେଟା ଆପଣଙ୍କ ରେସ୍ପନ୍ସିବଲ।
କେଇ ଜଣ ଷ୍ଟାଫ ଅଛନ୍ତି? ଶୁଣନ୍ତୁ, ମୋର କେଇ ଜଣ ଷ୍ଟାଫ ଅଛନ୍ତି? ହଁ, ରେସ୍ପନ୍ସିବଲ ମତେ ସେମିତି ରେସ୍ପନ୍ସିବଲ ଆପଣଙ୍କର ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ସେଥିପାଇଁ ରେସ୍ପନ୍ସିବଲ ଆପଣ। ମୁଁ 6 ବର୍ଷର ଇନକମ୍ ସାର୍ଟିଫିକେଟ କାଢୁଛି ମୋ ସାନ ଭାଇ ମାନଙ୍କର। ଆପଣ ମତେ ରୁଲ ସାର୍ ପଢାନ୍ତୁନି, ବୁଝିପାରିଲେ?
ରୁହନ୍ତୁ, ଆପଣ
ଆପଣଙ୍କ ତହସିଲରେ ଯେତେ ଜଣ ଷ୍ଟାଫ ଅଛନ୍ତି କେହି ବି ମତେ ଜାଣିନାହାନ୍ତି ବୋଲି ସେମିତି ନାହାନ୍ତି କି ଆପଣ ନୂଆ ଆସିଛନ୍ତି, ଆପଣ ମତେ ଜାଣିନାହାନ୍ତି। ମୁଁ ସେ କଥା ଆପଣଙ୍କୁ ଆର୍ଗୁମେଣ୍ଟ କରୁନି। ଆପଣ ପୂର୍ବରୁ କିଶୋର ବାବୁ ଥିଲେ, କିଶୋର ବାବୁ ଭଲ ଭାବରେ ମତେ ପଚାରି ପାରିବେ। ଯେକୌଣସି ଆରଆଇ ମୋ ବିଷୟରେ ପଚାରିଲେ ସେ କହିପାରିବେ। ଆପଣ ମତେ ରୁଲ ଶିଖାନ୍ତୁନି।
ନା, ଆପଣ ବି ଶୁଣନ୍ତୁ, ଆପଣ ମତେ ଶୁଣନ୍ତୁ, ଆପଣ ମତେ ମୁଁ ବି ଶୁଣନ୍ତୁ ଆଜ୍ଞା, ମୋ କଥା ଆପଣ ମତେ ଶୁଣନ୍ତୁ,
ଆପଣ ଯୋଉ ଲେଖିଲେ ଇନକ୍ୱାରିରେ, ସାର୍ ଶୁଣନ୍ତୁ, ୱିଥ୍ ରେସ୍ପେକ୍ଟଫୁଲି ମୁଁ ଆପଣଙ୍କୁ କହୁଛି, ଆପଣ ଯୋଉ ଲେଖିଲେ ଆଜ୍ଞା ସାର୍ ଶୁଣନ୍ତୁ, ଆପଣ ଯୋଉ ଲେଖିଲେ ଖାଲି ଇନକ୍ୱାରିରେ ପିଲା ଆବସେଣ୍ଟ ଅଛି, ଆପଣ ତାକୁ ଫୋନ କରିଛନ୍ତି, ପିଲା ରିସିଭ କରିନି। ଆପଣ ପିଲାକୁ ଥରେ ବି ସାର୍ କଲ୍ କରିଛନ୍ତି?
ମତେ ଶୁଣନ୍ତୁ, ମତେ ଆପଣ
ସାର୍, ନ କରିକି ନ ଲେଖିକି ଆପଣ କେମିତି ସାର୍ ରିଜେକ୍ଟ ମାରିଦଉଛନ୍ତି ସାର୍?
ଶୁଣନ୍ତୁ, ମତେ ଆପଣ ଓଭର ଫୋନ କଲେ ଯୋଉ ରେସ୍ପନ୍ସିବଲ ବା ରୁଲ୍ସ କଥା କହୁଛନ୍ତି, ମତେ ସେଟା ଜାଣନ୍ତୁନି। ମୁଁ ଜାଣିଛି ମୋର ଷ୍ଟାଫ 10 ଜଣ ଷ୍ଟାଫ ନାହାନ୍ତି। ଆପଣ ଟାଇମ ଭିତରେ ଆପ୍ଲାଏ କରି ଘରେ ବସିବେ।
ଠିକ ଅଛି, ଯେହେତୁ ଆପଣ ଏଇ କଥା କହୁଛନ୍ତି, ଆପଣଙ୍କ ଟାଇମ ହେଲାନି ବୋଲି ଆପଣ ରିଜେକ୍ଟ ମାରିଛନ୍ତି, ଆପଣ ତ ଏଇ କଥା କହୁଛନ୍ତି ନା? ଆପଣଙ୍କ ପାଖରେ ଷ୍ଟାଫ ନାହାନ୍ତି, ଆପଣ ଇନକ୍ୱାରି ଆସିପାରିଲେ, ଆପଣ ଇନକ୍ୱାରି ନ ଆସିକି ଆପଣ କେମିତି ଲେଖିଦେଲେ କି ଆମେ ଇନକ୍ୱାରି ପିଲା ଥିଲାନି ବୋଲି?
ମୁଁ କଣ କହୁଛି? ମୋର ଯେତିକି ଶୁଣନ୍ତୁ, ମୋର ଯାହା କେମିତି ଆପଣ କଣ ହେଲା? ମୁଁ କଣ ସବୁ ଜିନିଷର ସବୁବେଳେ ସବୁ ଜିନିଷର ଆପଣଙ୍କର ଦାୟିତ୍ୱ ନୁହଁ କି ସେ ଜିନିଷ ଆସି ଟାଇମ ଭିତରେ ପହଞ୍ଚିବା ପାଇଁ?
ସାର୍, ଆମେ ତ ଅନଲାଇନରେ ଆପ୍ଲାଏ କରିକି ବସିଲୁ ନା। ଆପଣଙ୍କର ଯଦି କିଛି ଡକ୍ୟୁମେଣ୍ଟ issue ଅଛି, ସାର୍ ଶୁଣନ୍ତୁ, ନା, ନା, rules ମତେ ଆପଣ ବୁଝାନ୍ତୁନି।
ଆପଣ ସେ rules ଦେଖାନ୍ତୁନି, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ବୁଝେଇବା ଦରକାର ନାହିଁ, ଆପଣ କଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ,
ଆପଣଙ୍କର ଯଦି କିଛି ଡକ୍ୟୁମେଣ୍ଟର ଇସ୍ୟୁ ଅଛି, ସାର୍ ଶୁଣନ୍ତୁ, ଆପଣ ନାଇଁ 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 ସାର୍ ଶୁଣନ୍ତୁ, ଆପଣଙ୍କର ଯଦି କିଛି ଡକ୍ୟୁମେଣ୍ଟରେ ଇସ୍ୟୁ ଅଛି ବା ମିସମ୍ୟାଚ୍ ଅଛି, ଆପଣ କଲ୍ କରିକି ଆପ୍ଲିକାଣ୍ଟକୁ ଡାକିବେ, ଆପ୍ଲିକାଣ୍ଟ ଆପଣଙ୍କ ଅଫିସକୁ ଯିବେ।
ଆପଣ ଶୁଣନ୍ତୁ, ସେ କଥା ନୁହଁ,
କିନ୍ତୁ ଆପଣ ତ କଲ୍ କରିନାହାନ୍ତି, ଇନକ୍ୱାରି ଫିଜିକାଲି ଆସିନାହାନ୍ତି, କେମିତି ରିଜେକ୍ଟ ମାରିଲେ ଆପଣ?
ଆପଣ କେମିତି ରିଜେକ୍ଟ ମାରିବେ ତ ଆପଣ ଯାହା କରିବା କଥା ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା, ମୋର ଯାହା କରିବା କଥା ମୁଁ କିଛି ଶୁଣନ୍ତୁ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ସେମିତିଆ ଲୋକ ନୁହଁ।
ଠିକ ଅଛି, ଠିକ ଅଛି, ମୋର ଯାହା ଶୁଣନ୍ତୁ ଆଜ୍ଞା, ଆପଣ ଏଇ ଯୋଉ କଥାଟା କହିଲେ, ନାଇଁ, ନାଇଁ, ଠିକ ଅଛି, ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ RI ସିଟ୍ କୁ ଧନ୍ୟବାଦ।
ଆପଣ ଆର୍ଗୁମେଣ୍ଟ କଲେ ଶୁଣନ୍ତୁ, ମତେ ବି argument କରିବା ଆପଣ ଆର୍ଗୁମେଣ୍ଟ କଲେ ଶୁଣନ୍ତୁ, ଆପଣ ଆର୍ଗୁମେଣ୍ଟ କଲେ ମତେ ବି ଆର୍ଗୁମେଣ୍ଟ କରା ଜଣା ଅଛି।
ଆପଣଙ୍କୁ ଏଇ RI report ଉପରେ ଆପଣ ମୁଁ ଆର୍ଗୁମେଣ୍ଟ କରୁଛି ପରା ଆପଣଙ୍କ ସହିତ, ମୁଁ ଆର୍ଗୁମେଣ୍ଟ କରୁଛି।
ଶୁଣନ୍ତୁ, ଆପଣ ଯାହା ଇଚ୍ଛା କରନ୍ତୁ। ଆପଣଙ୍କର ଯାହା ଇଚ୍ଛା ସେ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ଫିଜିକାଲି ନ ଆସିକି ଇନକ୍ୱାରି ରିଜେକ୍ଟ ମାରିଦେବେ?
ଶୁଣନ୍ତୁ, ମୋ ଟାଇମ ଭିତରେ ମୁଁ ଯାହା କରିଛି ସେ ଲେଖିଛି।
ଆପଣ ଇନକ୍ୱାରିରେ ନ ଆସିକି ଆପଣ ରିଜେକ୍ଟ ମାରିଦେବେ ତ?
କିଏ କହିଲା ଆପଣ ଯାଇଛନ୍ତି ମେଡିକାଲ ଯାଇନାହାନ୍ତି ବୋଲି?
ଠିକ ଅଛି, ଆପଣ ଇନକ୍ୱାରି ଆସିଛନ୍ତି, ପିଲାକୁ ଫୋନ ଆପଣ ଲେଖିଛନ୍ତି ନା?
କିଏ କହିଲା? ଆପଣ ସେଗୁଡ଼ା ସବୁ ମୁଁ ତ ଦେଖେଇବିନି ଆଜ୍ଞା। ଆପଣ ଶୁଣନ୍ତୁ, ଆପଣ କଣ ଦେଖିବା କଥା କଣ ଦେଖନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଯାହା କରିଛି ଆର୍ଗୁମେଣ୍ଟ ଆପଣ ମୋ ସାଙ୍ଗରେ କରିବେ, ଫର୍ଦର ମୁଁ ଆପଣଙ୍କ ଆର୍ଗୁମେଣ୍ଟ ଶୁଣିବିନି।
ଠିକ ଅଛି, ଠିକ ଅଛି, ମୁଁ ଆପଣଙ୍କ ନାଁରେ ବର୍ତ୍ତମାନ ଏଇ ସମୟରେ ଅବିକା ମୁଁ ଆପଣଙ୍କ ନାଁରେ ଏଇଟାକୁ ଟ୍ରିବ୍ୟୁନାଲରେ ପକଉଛି, ଜନଶୁଣାଣିରେ ପକଉଛି ଆପଣଙ୍କ କଥା ସହିତ ଆପଣଙ୍କ ଅଡିଓ କଲ୍ ବର୍ତ୍ତମାନ ଯୋଉ କଥା ହେଲି ମୁଁ ଧମକ ଦଉନି ଆପଣଙ୍କୁ ସାର୍, ମୁଁ ଆପଣଙ୍କୁ ଧମକ ଦଉନାହିଁ।
ଆପଣ ମତେ ଫର୍ଦର ଆର୍ଗୁମେଣ୍ଟ ଶିଖେଇବେନି, ମତେ ରୁଲ୍ସ ଶିଖେଇବେନି। ଆପଣ ଯୋଉଠି ପକେଇବା କଥା ପକାନ୍ତୁ। ଶୁଣନ୍ତୁ, ଆପଣ ସେଗୁଡ଼ା ସେ ଧମକ ଦଉଡ଼ା ଶୁଣନ୍ତୁ, ସେ ଧମକ ଗୁଡାକ ଆଉ କାହାକୁ ଦେଖେଇବେ, ମତେ ନୁହଁ।
ମୁଁ ଆପଣଙ୍କୁ ଏତିକି କହୁଛି, ଆପଣ ଭୁଲ ଜିନିଷଟା କାହିଁକି ରିଜେକ୍ଟ ମାରିଲେ?
ଆପଣ ମତେ ଧମକ ଦିଅନ୍ତୁନି ସେଗୁଡ଼ା। ଶୁଣନ୍ତୁ, ସେଟା କି ଭୁଲ? ଆପଣ ମତେ କିଏ ଶିଖେଇବେ ଭୁଲ? ଆପଣ ମତେ କିଏ ଶିଖେଇବେ ଭୁଲ?
ନା, ଆପଣ କଣ ଆମକୁ ଶିଖେଇବେ କି?
ଆପଣ ଏମିତି ଫୋନ ଓଭର ଫୋନରେ କଣ ଆପଣ ଧମକ ଦଉଛନ୍ତି?
ନା ଆପଣ, ନା, ମୁଁ ଆପଣଙ୍କୁ ଧମକ ଦଉନାହିଁ।
ଆପଣ ଧମକ କଣ ଦଉଛନ୍ତି ଫୋନ ପରେ? ଆପଣ କଣ କିଏ ହେଲେ?
ମୁଁ ଆପଣଙ୍କୁ ଧମକ ଦଉନାହିଁ।
ଆପଣ କଣ ଧମକ ଦଉଛନ୍ତି ଓଭର ଫୋନରେ?
ଆପଣଙ୍କୁ ମୁଁ ଧମକ ଦଉନାହିଁ। ମୁଁ ଆପଣଙ୍କୁ ସିମ୍ପଲ କଥାଟେ ପଚାରିଲି, ଆପଣ ଇନକ୍ୱାରିରେ ନ ଆସିକି କେମିତି ରିଜେକ୍ଟ ମାରିଲେ?
ଆପଣ ଅଡ୍ ଟାଇମରେ ଶୁଣନ୍ତୁ, ମୋ ଏଇଟା ମୋ ପର୍ସନାଲ ଟାଇମ୍, ଶୁଣନ୍ତୁ। ସେଗୁଡ଼ା ଆପଣଙ୍କୁ ମୁଁ ଶିଖେଇବା ଦରକାର ନା। ଆପଣ ଅଲଗା ଟାଇମରେ ଆପଣ ଫୋନ କରି କଣ ମତେ ଇଆଡ଼େ ସିଆଡ଼େ କଥା ଓଭର ଫୋନ ଏଇଟା କଣ କଷ୍ଟମର କେୟାର ଆପଣଙ୍କୁ?
ନା, ମୁଁ ଆପଣଙ୍କୁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଧମକଉ ନାହିଁ।
କଣ ପାଇଁ ଆପଣ ଏତେ କଥା ନା, ଏତେ ବଡ଼ କଥା କହିଲେ ନା?
ଆପଣ ଆଜି ରିଜେକ୍ଟ ମାରିଛନ୍ତି ନା?
କିଛି ରିଜେକ୍ଟ କଥା ନାହିଁ। ଆପଣ କାହିଁକି କଥା ଏଭଳିଆ କଥା କାହିଁକି କହିଲେ ଆପଣ?
ଆପଣ ଆଜି ରିଜେକ୍ଟ ମାରିଛନ୍ତି। ଆପଣ କାହିଁକି କହିଲେ? ଆପଣ ସ୍ପଟ ଉପରକୁ ଇନକ୍ୱାରି ନ ଆସିକି କେମିତି ରିଜେକ୍ଟ ମାରିଦେଲେ ଆପଣ?
କାହିଁକି କହିଲେ କଣ ପାଇଁ ଫୋନ ଓଭର ଫୋନରେ ଆପଣ ଏଭଳିଆ କଥା କଣ? ଆପଣ ଯାହା କରିବା କଥା କରନ୍ତୁ, ଜମା ଜମା ଆର୍ଗୁମେଣ୍ଟ କରିବାନି।
ନାଇଁ, ସାର୍ ଶୁଣନ୍ତୁ, ଆପଣ ଯଦି ଇନକ୍ୱାରି ନ ଆସିକି ପିଲାଙ୍କୁ କଲ୍ ନ କରିକି ଆପଣ କେମିତି ରିଜେକ୍ଟ ମାରୁଛନ୍ତି? ପୁଣି ଆପଣ ଲେଖୁଛନ୍ତି କେମିତି?
କଲ୍ ଆପଣଙ୍କର ଦାୟିତ୍ୱ ନାହିଁ ବୋଧେ, ଆପଣଙ୍କ ଦାୟିତ୍ୱ ନାହିଁ।
ଆପଣ ସେଠି କେମିତି?
ମୁଁ କାହିଁକି ସବୁବେଳେ କଲ୍ କରିବି?
କାହିଁକି ଆମେ ଆପ୍ଲାଏ କରିକି ବସିଛୁ ସେଥିପାଇଁ।
ଆପଣ ଶୁଣନ୍ତୁ, ସିଆର୍ ରୁଲ୍ସ ଦେଖାନ୍ତୁ।
ଆପଣ ଆମକୁ ଜଣେଇ ନାହାନ୍ତି, କିଛି କରୁନାହାନ୍ତି, ରିଜେକ୍ଟ ମାରି ଦଉଛନ୍ତି।
ଆପଣ ଆପ୍ଲାଏ କରିଛନ୍ତି, ଯାଆନ୍ତୁ କୋଉଠି ଯିବା କଥା। ଶୁଣନ୍ତୁ, ଆପଣ ଆପ୍ଲାଏ କରିଛନ୍ତି ତ ଆପଣ ଯାହା କରିବା କଥା କରନ୍ତୁ, ହେଲା?
ଠିକ ଅଛି ଆଜ୍ଞା, ଧନ୍ୟବାଦ।
ବାସ୍, ମୁଁ ଆପଣଙ୍କୁ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଠିକ ଅଛି, ଆପଣ ସୋମବାର ଏଇଟାକୁ ମୁଁ ଜନଶୁଣାଣିରେ ପକଉଛି, ଟ୍ରିବ୍ୟୁନାଲରେ ପକଉଛି।
ଠିକ ଅଛି, ଓକେ, ଯାଆନ୍ତୁ ଆପଣ। କଣ? ହଁ, ଠିକ ଅଛି, ମୁଁ ତ କହିଲି ଯାଆନ୍ତୁ।
ଠିକ ଅଛି, ଆପଣ ଯୋଉ ଧମକଉଛନ୍ତି ମତେ, ଆପଣ ଯୋଉ ଧମକଉଛନ୍ତି ସାର୍ ମତେ, ଠିକ ଅଛି, ମୁଁ ମୋ ଗ୍ରିଭାନ୍ସଟା ନେଇକି ଯାଉଛି, କିଛି ଅସୁବିଧା ନାହିଁ ଆଜ୍ଞା।
ହଁ, ଆପଣ ଯୋଉ ଶୁଣାଣି ପକେଇବା ପକେଇ ଯାଆନ୍ତୁ ଆପଣ। ଆଜ୍ଞା, ଶୁଣନ୍ତୁ, ମୁଁ ବି ଆପଣ ଯୋଉ ଟାଇପର ଧମକ ଦେଇ କଥାବାର୍ତ୍ତା କରୁଛନ୍ତି ଓଭର ଫୋନରେ ଆଉ ଅଲଗା ଟାଇମରେ ମୋ ପର୍ସନାଲ ଟାଇମର, ଆପଣ ବି ମୁଁ ଦେଖେଇଦେବି ଆପଣ କଣ କରୁଛନ୍ତି।
ନା ସାର୍, ଧମକ କଥା ପଡିନି ସାର୍। ସାର୍ ପଡିନି ସାର୍।
ମୁଁ ଦେଖେଇଦେବି ଆପଣ କଣ କରୁଛନ୍ତି।
ସାର୍ ପଡିନି ସାର୍।
ମୁଁ ଦେଖେଇଦେବି ଆପଣ କଣ କରିଛନ୍ତି।
ସାର୍, ଧମକ କଥା ପଡିନି ଏଠି, କଥା ପଡିଛି ଆପଣ ଇନକ୍ୱାରିରେ ନ ଯାଇକି ଆପଣ ଶୁଣନ୍ତୁ, ଆପଣ ମତେ ଭଦ୍ରାମି ସାର୍ ଶିଖନ୍ତୁନି।
ଆପଣ ଛାଡ଼ନ୍ତୁ ମାମା, ଆପଣ କୋଉ ଟାଇପର ଧମକ ଆପଣ ଶୁଣନ୍ତୁ, ଆପଣ ମତେ ଲାଗିଲାନି ଆପଣ ଭଦ୍ର ଲୋକ ନୁହନ୍ତି, ହେଲା? ଆପଣ ଯୋଉ ଟାଇପର କଥାବାର୍ତ୍ତା କରୁଛନ୍ତି, ମତେ ବି ଆପଣ ଭଦ୍ର ଶିଖନ୍ତୁ।
ମୁଁ ଆପଣଙ୍କୁ ଏତେ ପର୍ଯ୍ୟନ୍ତ କୌଣସି ଅଭଦ୍ରାମି କରିନି କି ଆପଣଙ୍କୁ ବିହେଭ ଖରାପ କରି କହିନାହିଁ, ବୁଝିପାରିଲେ କି?
ଏଇଟା ମୋ ଟାଇମ୍ ନୁହଁ, ଶୁଣନ୍ତୁ, ଏଇଟା ମୋ ଟାଇମ୍ ନୁହଁ। ଆଉ ଖରାପ କଣ କହୁଛନ୍ତି ଆପଣ? ମୋ ଅଲଗା ଟାଇମରେ ମତେ କଥା ହେଇ କହୁଛନ୍ତି, ଇଏ ମୋ ଅଫିସିଆଲ ଟାଇମ୍।
ହଁ, ବର୍ତ୍ତମାନ ବହୁତ କିଛି ଇଭିନିଂରେ ମୁଁ ଆପଣଙ୍କୁ କଲ୍ କରୁଛି 7ଟା ବେଳେ ସାର୍।
ଆଜ୍ଞା ଶୁଣନ୍ତୁ, ସିଏ ଭଦ୍ରାମି ମତେ ଶିଖାନ୍ତୁ। ମୁଁ ଆପଣ ଜାଣିସାରିଲେଣି ଆପଣ ବ୍ୟବହାର କୋଉ ଟାଇପର କରିଛନ୍ତି।
ନା, ଆପଣ ମତେ ଭଦ୍ରାମି ସାର୍ଟିଫିକେଟ ସାର୍ ଦିଅନ୍ତୁନି। ଆପଣ ଇନକ୍ୱାରି ନ ଆସିକି ଗୋଟେ ଡକ୍ୟୁମେଣ୍ଟ ରିଜେକ୍ଟ ମାରୁଛନ୍ତି, ତାପରେ ଆପଣ ମତେ ଭଦ୍ରାମି ଶିଖଉଛନ୍ତି।
ଶୁଣନ୍ତୁ, ଗୋଟେ ସରକାରୀ କର୍ମଚାରୀ ଏମିତି କୁହନ୍ତିନି। ଏ ରଖନ୍ତୁ ଫୋନ। ଆପଣଙ୍କ ଫୋନ ରଖନ୍ତୁ, ଫୋନ ରଖନ୍ତୁ। ଆପଣ ଯାହା କହିବା କଥା କରନ୍ତୁ।
ଆପଣ ମତେ ଭଦ୍ରାମି ଶିଖଉଛନ୍ତି ରିଜେକ୍ଟ ମାରିକି ଡକ୍ୟୁମେଣ୍ଟ ଆପଣ।
ରଖନ୍ତୁ, ରଖନ୍ତୁ, ଫୋନ ରଖନ୍ତୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।